ଜିଲ୍ଲାପାଳଙ୍କୁ ବିପନ୍ନ ପରିବାରଙ୍କୁ ଚେତାବନୀ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ପରିବାର। ଆଇନ ସମସ୍ତଙ୍କ ପାଇଁ ସମାନ, ଧନୀ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ନଥିବା ବେଳେ ମହାକାଳପଡ଼ା ତହସିଲଦାରଙ୍କ ଦବଙ୍ଗଗିରି ଓ ଲାଞ୍ଚ କାରବାରକୁ ନେଇ ଅଭିଯୋଗ ଆଣିଲେ ମହାକାଳପଡ଼ା ବିଜୟନଗର ଗ୍ରାମର ବିପନ୍ନ ମହିଳା ମିନତୀ ଦାସ ଏବଂ ତାଙ୍କ ଭଉଣୀ ମାଳତୀ ଦାସ। ମିନତୀ ଓ ମାଳତୀ ତାଙ୍କ ସମେତ 15 ଭୂମିହୀନ ବ୍ୟକ୍ତି ଦୀର୍ଘ 30 ବର୍ଷ ହେବ ବିଜୟନଗର ଶାସନପଡ଼ା ଗ୍ରାମର ଗୋଚରରେ ରହିଆସୁଥିଲେ। ତେବେ ବିଜୟନଗର ପଞ୍ଚାୟତର ଶାସକ ଦଳର କିଛି ବ୍ୟକ୍ତିଙ୍କ ପ୍ରରୋଚନାରେ ତହସିଲଦାର ଏହି ପରିବାରଙ୍କୁ ଉଚ୍ଛେଦ ପାଇଁ ଗତ 30 ତାରିଖରେ ନୋଟିସ୍ ଦେଇଥିଲେ। ତେବେ ଗତ 3 ତାରିଖ ଶନିବାର 6 ଜଣ ଭୂମିହୀନଙ୍କ ବାସଗୃହ ଭାଙ୍ଗି ଦେଇଛନ୍ତି, ଯାହା ପାଇଁ ନିରାଶ ହୋଇ ନ୍ୟାୟ ପାଇଁ ମାଳତୀ ଓ ମିନତୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରି 48 ଘଣ୍ଟା ଭିତରେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ମିନତୀ। ଏଠାରେ ପ୍ରଶ୍ନ ଉଠେ, 15 ଜଣଙ୍କୁ ନୋଟିସ୍ ଦେଉଥିବା ବେଳେ ଅନ୍ୟମାନଙ୍କୁ ଛାଡ଼ି ଅତ୍ୟନ୍ତ 6 ଜଣ ଗରିବ ପରିବାରଙ୍କ ବାସଗୃହ ଭାଙ୍ଗିବା ପଛରେ କାରଣ କ'ଣ ଥାଇପାରେ? କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
1982 ମସିହା, 81 ମସିହା ବାତ୍ୟାରେ ଆମର ଡିବାଡ଼ି ସମ୍ପୂର୍ଣ୍ଣ ନଦୀ ଓଭର ନଦୀରେ ଚାଲିଯାଇଛି। କିନ୍ତୁ ଆମେ ସରକାରୀ ଜମିରେ ଆଜକୁ 40-42 ବର୍ଷ ହେଲା ଶାସନ ଆମେ ଆଶ୍ରୟ ନେଇଛୁ, କିନ୍ତୁ ଏ ସତ୍ତ୍ୱେ ଆମକୁ କିଛି ନ୍ୟାୟ ନାହିଁ। ବିସ୍ଥାପିତ ମାନେ ଆମକୁ ସ୍ଥାୟୀ ପରିବର୍ତ୍ତେ ବିସ୍ଥାପିତ କରାଯାଇଛି। କିନ୍ତୁ ସେଇଭଳି ଜାଗାରେ ଅନେକ ଲୋକ ଅଛନ୍ତି, କିନ୍ତୁ ସେମାନେ ବି ସେମାନଙ୍କୁ କିଛି ଆମେ କିଛି ସୁବିଧା ସୁଯୋଗ ନ କରିକିରି ଆମେ କିଛି ପଇସା ପତ୍ର ଦେଇପାରୁନୁ ବୋଲି ଆମକୁ ଅନ୍ୟାୟ ଅତ୍ୟାଚାର ଆମ ପ୍ରତି କରି ଆମକୁ ଉଚ୍ଛେଦ କରାଯାଇଛି। କିନ୍ତୁ ଅନ୍ୟମାନଙ୍କୁ ସେଇ ଜାଗାରେ ସ୍ଥାୟୀ ଭାବରେ ରଖାଯାଇଛି।
କଣ ଆପଣଙ୍କର ଯୋଉ ଉଚ୍ଛେଦ କରାଯାଇଛି, ଆଉ କିଛି ଘର ରହିଯାଇଛି ନା କଣ କହୁଛନ୍ତି ଆପଣ?
ଆଉ କିଛି ସାର୍, ସେଇଭଳି ଜାଗାରେ ଅନେକ ଲୋକ ବି ଅଛନ୍ତି।
କେମିତି ଏମିତି କଲେ ନୀତି ଦୋମୁହା ନୀତି କେମିତି କରିଛନ୍ତି ତହସିଲଦାର?
ତହସିଲଦାର ମହାଶୟ ବି ଦୋମୁହା କରିଛନ୍ତି। ସେମାନଙ୍କ ପଇସା, ସେମାନଙ୍କର ଗୋଡ଼ ହାତ ତଳେ ପଡ଼ି ପଇସା ଖାଇକି ସେମାନଙ୍କର ପକ୍ଷପାତ ବିଚାର କରୁଛନ୍ତି ସେମାନଙ୍କ ଆମ ତ ପଇସା ତ ମାଗିଲେ, ଆମେ କାହା ସହିତ ପଇସା କାରବାର କଥାବାର୍ତ୍ତା କରୁନୁ, କିନ୍ତୁ ଆମ ପ୍ରତି ସମ୍ପୂର୍ଣ୍ଣ ଅନ୍ତର୍ଘାତ ବିଚାର କରାଯାଇଛି।
ତମେ ପଇସା ମାଗିଛନ୍ତି?
କେହି ବି ସହିପାରିବେନି ଏଇଭଳି ଆମ ପାଇଁ କଣ ସରକାରଙ୍କ ନ୍ୟାୟ? ମୋ ପିଲା ଶିକ୍ଷକ ଆଗରେ ପଢିକି ଖାଇବାକୁ ପାଉନାହାନ୍ତି।
କଣ ଏଇ ଘଟଣା? କଣ ହେଇଛି ଘଟଣା?
ଘଟଣା ଆଜି ମୋ 32 ଫୁଟ ଗାଡ଼ି, 32 ଫୁଟ ଜାଗା ନଦୀ ଗର୍ଭରେ ପଳେଇ ଯାଇଛି। ମୋ ବଡ଼ ଯା, ମୁଁ, ମୋ ଟିକି ଟିକି ଛୁଆ, ମୋ ଦି ଭଉଣୀ, ଶାଶୁ 80-90 ବର୍ଷ ଶାଶୁ ବେମାରିଆ ଲୋକ, ସେ ଚାଲିଯିବେ। ଆମେ କଣ କରିବୁ ନ କରିବୁ?
କେତେ ଦିନ ଘଟଣା ଇଏ?
ଆଜ୍ଞା?
କେବେକା ଘଟଣା?
ଏଇ 2-4 ଦିନ ହେଲାଣି ଘଟଣା ହେଲାଣି।
ଭାଙ୍ଗିଦେଲେ?
ଘର ଭାଙ୍ଗିଦେଲେ। ହେଲେ ଆମେ ତାଙ୍କୁ ଯେତେ 10ଟା ମାସ ପରେ ଯେତେ ଗୁହାରି କରୁଛୁ, ଆମ କଥା ଶୁଣିଲେ ନାହିଁ। ଆଜ୍ଞା, ଯଦି କ୍ଷତିପୂରଣ ଦେଇକି ଆମ ଘର ଭାଙ୍ଗନ୍ତୁ, ଆମେ ମନା ନାହିଁ ସେଥିରେ। ନା, ଆମକୁ ନିର୍ଦ୍ଦେଶ ମିଳିଛି, ଆମେ ଘର ଭାଙ୍ଗିବା କଥା ଭାଙ୍ଗିବୁ।
ଆପଣ ଅଭିଯୋଗ କରୁଛନ୍ତି କଣ ବଡ଼ ବଡ଼ିଆଙ୍କ ଘର ଛାଡ଼ି ଦେଇଛନ୍ତି, କଣ ସେ ଘଟଣା କହୁଛନ୍ତି?
ଆମ ସେଇ ପ୍ଲଟ ଉପରେ କେତେ ବଡ଼ ବଡ଼ିଆ ଘର କରି ସେଇ ଗୋଚର ଉପରେ, କିନ୍ତୁ ଆମେ ଗରିବ, ଆମର ନାହିଁ ଜାଗା ବୋଲି ଆମେ ସେଠି ଆଶ୍ରୟ ନେଇଥିଲୁ। ଆମେ ଗୋଟେ ଜବରଦଖଲ କରିଥିଲୁ। ଯୋଉମାନଙ୍କର ବାପ ଜାଗା ଅଛି, ସେମାନେ ଜବରଦଖଲ କରୁଛନ୍ତି, ତାଙ୍କ ପାଇଁ କିଛି ପଦକ୍ଷେପ ନାହିଁ। କିନ୍ତୁ ଆମେ ଟିକେ ଆଶ୍ରୟ ନେଇଥିଲୁ, ଆମ ପାଇଁ ପଦକ୍ଷେପ।
ସେମାନଙ୍କ ଘର କାହିଁ ଭାଙ୍ଗୁନାହାନ୍ତି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ତାଙ୍କୁ କଣ ଏମାନେ କଣ କାରବାର କରୁଛନ୍ତି, ସେମାନେ 10,000 ମହାଶୟ, ମୁଁ ଆଜି ଖୋଲା ଭାବରେ କହୁଛି, ସେ ଆଖି ବୁଜା ପଇସା ଖାଇକି ଆମ ପ୍ରତି ଆମେ ଅନ୍ୟାୟ କରୁଛନ୍ତି।
ଆଜି ଆପଣ କୁଆଡ଼େ ଆସିଥିଲେ?
ଗରିବର ସୀମା ନାହିଁ କି ଆମର ହିସାବ ନାହିଁ। 10,000 ମହାଶୟ ପାଖକୁ ଯାଇଛୁ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଛୁ, ଆଜି ମହାଶୟ କଲେକ୍ଟର ଭେଟିବା ପାଇଁ ଯେ ଏଭଳି ଆମ ପ୍ରତି ଅନ୍ୟାୟ ହେଇଛି, ଯଦି ଆମେ ନ୍ୟାୟ କିଛି ନ କରିବେ, ଆମେ ଏଇଠି ସମସ୍ତେ ବିଷ ଖାଇକି ଶୋଇବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।